ଆମେରିକା ଇରାନ ପୁଣି ମୁହାଁମୁହିଁ। ଇରାନର ପ୍ରତିଶୋଧମୂଳକ ଆକ୍ରମଣ, ଟ୍ରମ୍ପଙ୍କ କଡ଼ା ବାର୍ତ୍ତା। ଇରାନ ଓ ଆମେରିକା ମଧ୍ୟରେ ପୁଣି ଥରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଇରାନର ବିଭିନ୍ନ ସାମରିକ ସ୍ଥଳ ଉପରେ ଆମେରିକା ପୁଣି ଥରେ ବିମାନ ଆକ୍ରମଣ କରିଥିବା ଖବର ସାମ୍ନାକୁ ଆସିଛି। ଏହାପରେ ଇରାନ ପକ୍ଷରୁ ବାହାରିନ୍, କୁଏତ ଏବଂ କତାରକୁ ଲକ୍ଷ୍ୟ କରି ପ୍ରତିଶୋଧମୂଳକ ଆକ୍ରମଣ ଆରମ୍ଭ କରିଥିବା ଦାବି କରାଯାଇଛି। ଏହି ଘଟଣା ପରେ ଉଭୟ ଦେଶ ମଧ୍ୟରେ ଚାଲିଥିବା ମଧ୍ୟକାଳୀନ ଚୁକ୍ତି ଏବଂ ଯୁଦ୍ଧବିରତି ପ୍ରକ୍ରିୟା ପୁଣି ଥରେ ସଙ୍କଟରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ହର୍ମୁଜ ପ୍ରଣାଳୀରେ ବାଣିଜ୍ୟ ଜାହାଜ ଉପରେ ଇରାନ ସମ୍ପ୍ରତି ଆକ୍ରମଣ ଯୁଦ୍ଧବିରତି ଅନ୍ତ ଘଟାଇଛି। ଓମାନ ଉପକୂଳରେ ଅନେକ ବାଣିଜ୍ୟ ଜାହାଜକୁ ଟାର୍ଗେଟ କରିବା ପାଇଁ ଇରାନକୁ ଦାୟୀ କରିବା ପରେ ଆମେରିକା ସେନା ଇରାନର ବିଭିନ୍ନ ସାମରିକ ଘାଟି, ବନ୍ଦର ଏବଂ କୌଶଳଗତ ସ୍ଥାନ ଉପରେ ଆକ୍ରମଣ କରିଥିବା ସୂଚନା ମିଳିଛି। ଏପଟେ ଇରାନ ସଂସଦର ଜାତୀୟ ସୁରକ୍ଷା କମିଟିର ମୁଖପାତ୍ର ଇବ୍ରାହିମ ଆମେରିକାକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଇରାନ ସର୍ବୋଚ୍ଚ ନେତା ଦେଶବାସୀଙ୍କୁ ଆମେରିକାକୁ ଭୟ ନ କରିବାକୁ ଶିଖାଇଛନ୍ତି। ସେ ସୋସିଆଲ ମିଡିଆରେ ଲେଖିଛନ୍ତି, "ଇରାନର କଡ଼ା ଜବାବ ପାଇଁ ଅପେକ୍ଷା କର।"